ଗ୍ୟାସ୍ ଟ୍ରାଜେଡି ମାମଲାରେ ଅଧିକ କ୍ଷତିପୂରଣକୁ ନେଇ ଦାୟର ହୋଇଥିବା ପିଟିସନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। 1984 ଗ୍ୟାସ୍ ଟ୍ରାଜେଡି ପରେ ୟୁନିୟନ କାର୍ବାଇଡ୍ କର୍ପୋରେସନ ପୀଡ଼ିତଙ୍କୁ 470 ମିଲିୟନ ଆମେରିକୀୟ ଡଲାର କ୍ଷତିପୂରଣ ଦେଇଥିଲା। କିନ୍ତୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏକ କ୍ୟୁରେଟିଭ ପିଟିସନ ଦାୟର କରି ଅତିରିକ୍ତ 7,844 କୋଟି ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ଆଜି ଏହି ପିଟିସନକୁ ଖାରିଜ କରିଛନ୍ତି ସୁପ୍ରିମକୋର୍ଟ। ଅସ୍ତ୍ରଶସ୍ତ୍ର କିଣୁଥିବା ଦେଶ ମଧ୍ୟରୁ ଭାରତ ସର୍ବପ୍ରଥମ। ଅସ୍ତ୍ରଶସ୍ତ୍ର କିଣିବା କଥା ଆସିଲେ ଭାରତର ନାମ ପ୍ରଥମେ ଆସୁଛି। 2013ରୁ 2022 ମଧ୍ୟରେ ଭାରତ ଅସ୍ତ୍ରଶସ୍ତ୍ର କିଣିବା 10% କମାଇଥିଲେ ମଧ୍ୟ ଏବେ ବି ଭାରତ ଏକ ନମ୍ବରରେ ଅଛି। ଭାରତ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ବ୍ୟବହାର ପ୍ରତି ଅଧିକ ଗୁରୁତ୍ୱ ଦେଉଥିବା ପ୍ରକାଶ ପାଇଛି। ଆର୍ଆର୍ଆର୍କୁ ଓସ୍କାର ଦେବା ପାଇଁ ରାଜାମୌଲିଙ୍କ ପୁଅ କାର୍ତ୍ତିକେୟ କରିଲେ ଖୁବ୍ ପରିଶ୍ରମ। ଏସ୍ଏସ୍ ରାଜାମୌଲିଙ୍କ ଫିଲ୍ମ ଆର୍ଆର୍ଆର୍ ଓସ୍କାର ଜିତି ଭାରତୀୟ ସିନେମା ଫ୍ୟାନ୍ସଙ୍କର ଏକ ବଡ଼ ସ୍ୱପ୍ନ ପୂରା କରିଦେଇଛି। ଏହାରି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଡାଇରେକ୍ଟର ରାଜାମୌଲିଙ୍କ ପୁଅ ଏସ୍ ଏସ୍ କାର୍ତ୍ତିକେୟ। ଆର୍ଆର୍ଆର୍ ଫିଲ୍ମର ନାଟୁ ନାଟୁ ଗୀତଟି ବେଷ୍ଟ ଓରିଜିନାଲ ସଙ୍ଗର ଓସ୍କାର ଜିତିବା ଭାରତ ପାଇଁ ଖୁସି ଆଣିଦେଇଛି। ଆଜି ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ଇମ୍ରାନଙ୍କ ଜମନ ପାର୍କସ୍ଥିତ ବାସଭବନରେ ପହଞ୍ଚିବ ଇସଲାମାବାଦ ପୋଲିସ। ଏନେଇ ଇସଲାମାବାଦରୁ ଏକ ପୋଲିସ ଟିମ୍ ହେଲିକପ୍ଟର ଯୋଗେ ଲାହୋରରେ ପହଞ୍ଚିଛି। ଇମ୍ରାନଙ୍କ ଗିରଫକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଇସଲାମାବାଦ ପୋଲିସ ବିନା କୌଣସି ବାଧାରେ ଇମ୍ରାନଙ୍କ ଘରେ ପହଞ୍ଚି ପାରିବ। ଏନେଇ ଇସଲାମାବାଦ ପୋଲିସକୁ ପୂର୍ଣ୍ଣ ସହଯୋଗ କରାଯିବ। Bureau report, Dumani TV.
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।
ଏବେ କେବଳ ସାଇ ହନି ଲେମନ ଟି।